ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ପଦ୍ମଶ୍ରୀ ହଳଧର ନାଗ ଲେଖାଲୁଖି କରୁଥିବାର ସାଧନା କୁଟୀର ଉଦ୍ଘାଟିତ ହେଲା। ସମ୍ବଲପୁରୀ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ ସବୁବେଳେ ଚର୍ଚ୍ଚାତି ରହିଆସିଛନ୍। ବିଶେଷ କରି ତାଙ୍କର ଚାଲ ଢାନୁ ନେଇ କରି ତାଙ୍କର ସରଳ ଜୀବନଯାପନ ଲାଗି ପଲ୍ଲୀଠାନୁ ଦିଲ୍ଲୀ ତକ୍ ସବେ ତାହାକୁ ଜାନିଛନ୍। ପଢ଼ା ଲିଖା କମ୍ କରିଥିଲେ ବି ତାଙ୍କର ଭାଷା ଜ୍ଞାନ ଯେତ୍କି ଅଛି, କେଡ଼େ କେଡ଼େ ପଢ଼ା ଲୋକେ ତାଙ୍କର ପାଖେ ଠଟେଇ ନା ହୁଅନ୍। ତାଙ୍କର ଜ୍ଞାନକେ ଦେଖିକରି କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧି ଦେବାର ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ତରଫରୁ ବି ବନେଗୁଡ଼ାଦୁ ପୁରସ୍କାର ପାଇସାରିଛନ୍। ଇତାର ସାଙ୍ଗେ ତାଙ୍କର ବନେଗୁଡ଼ାଦୁ ବହି ଦେଶୀ ଆରୁ ବିଦେଶୀ ଛପା ହେଇସାରିଲାନ। ହେଲେ ସବୁଠାନୁ ବଡ଼ କଥା ଇଟା ଯେ ଇ ସବୁ ପୁରସ୍କାର ଆର୍ ବହିମାନଙ୍କୁ ଯତନ କରି ରଖବାର ଜାଗା ଟିକେ ନାଇଁ ଥାଏ ତାକର। ଇ କଥାକେ ଭାବିକରି ବରଗଡ଼ ଜନାଶୁନା ଡାକ୍ତର ରାଜେଶ ତ୍ରିପାଠୀ ଆର୍ ସୁସ୍ମିତା ତ୍ରିପାଠୀ ତାଙ୍କର ଲାଗି ଭଲ୍ ଘରଟେ ବନେଇ ଦେଇଛନ୍। ଆଜିର ଇ ଘର ମନ୍ତ୍ରୀ ସୁଶାନ୍ତ ସିଂହ ଫିତା କାଟି କରି ଉଦ୍ଘାଟନ କଲେ। ଇ ଅବସରତି ମନ୍ତ୍ରୀ ସାଙ୍ଗେ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡର ମୁଖିଆ ଦେବେଶ ଆଚାର୍ଯ୍ୟ, ପଦ୍ମଶ୍ରୀ ହଳଧର ନାଗ, ଘେଁସଗାଁର ସରପଞ୍ଚ ମମତା ସିଂ ବରିହା, ଡାକ୍ତର ସୁସ୍ମିତା ତ୍ରିପାଠୀ, ଡାକ୍ତର ରାଜେଶ ତ୍ରିପାଠୀ ଉପସ୍ଥିତ ରହିଥିଲେ। ଇ ଘର ହେଲା ଉତାରୁ ପଦ୍ମଶ୍ରୀ ହଳଧର ନାଗଙ୍କର ସବୁ ବଡ଼ ବଡ଼ ପ୍ରଶଂସା ପତ୍ର ଆର୍ ସବୁ ବହି ଥାବେ ରହିପାରବା ବୋଲିକରି ଶ୍ରୀ ନାଗ ଡାକ୍ତରମାନଙ୍କୁ କେତନିଟେ ଧନ୍ୟବାଦ ଦେଇଛନ୍। ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।